ପିଲାମାନେ, ମୁଁ ସରସ୍ୱତୀ ଶିଶୁ ମନ୍ଦିର ରେଙ୍କାଲ ହରପ୍ରିୟା ଗୁରୁମା ତୁମର ଗୋଟେ ଜିଓଗ୍ରାଫି କ୍ଲାସ୍ ସବଜେକ୍ଟ ନେବି। ଏଇଟା ପ୍ରଥମ କାଳାଂଶ। ଆମେ ଜୋଗ୍ରାଫି ବାୟୁମଣ୍ଡଳ ପଢ଼ିଥିଲୁ। ବାୟୁମଣ୍ଡଳର ପଢ଼ିଥିଲୁ କ'ଣ ନା ବାୟୁମଣ୍ଡଳ କିପରି ଗଠନ ହୁଏ, ବାୟୁମଣ୍ଡଳର ସ୍ତର ଏ ବିଷୟରେ ଆମେ ପଢ଼ିଥିଲୁ। ବାୟୁମଣ୍ଡଳ କେତେ? ପାଞ୍ଚଟି ସ୍ତର। ବାୟୁମଣ୍ଡଳ ପାଞ୍ଚଟି ସ୍ତରକୁ ନେଇ ଗଠିତ ହୋଇଥିଲା। କ'ଣ କ'ଣ ଉପାଦାନ ନେଇ ବାୟୁମଣ୍ଡଳ ଗଠିତ ହୋଇଥିଲା? ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ, କିଛି ଅନ୍ୟାନ୍ୟ ଗ୍ୟାସ୍ ଏସବୁ ନେଇକି ବାୟୁମଣ୍ଡଳ ଗଠିତ ହୋଇଥିଲା। ଆଉ ପାଞ୍ଚଟି ସ୍ତରରେ ଯେଉଁ ବିଭକ୍ତ ହୋଇଥିଲା, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର, ପାଞ୍ଚଟି ସ୍ତର ଦ୍ୱାରା ଗଠିତ ହେଇଥିଲା। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ପାଣିପାଗ ଓ ଜଳବାୟୁର କାରକ। କେତେକ ନିୟମକ ଦ୍ୱାରା ପାଣିପାଗ ଆଉ ଜଳବାୟୁ ନିୟନ୍ତ୍ରିତ ହୋଇଥାଏ। ପାଣିପାଗ ଜଳବାୟୁ ଯେଉଁ ପରିବର୍ତ୍ତନ ବା ତାର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଖରା, ବର୍ଷା, ଶୀତରେ, ଶୀତ ଋତୁରେ ଯେଉଁଭଳି ଯେ ପରିବର୍ତ୍ତନ ହୁଏ, ସେଗୁଡ଼ିକ କେତୋଟି ନିୟମକ ଦ୍ୱାରା ସେଗୁଡ଼ିକ ହୋଇଥାଏ, ନିୟନ୍ତ୍ରିତ ହୋଇଥାଏ। ତା ଭିତରୁ ଗୋଟିଏ ହେଉଛି ଅକ୍ଷାଂଶ। ନିମ୍ନ ଅକ୍ଷାଂଶରେ ସୌରରଶ୍ମି ସଳଖ ପଡ଼ିଥିବାରୁ ଅଧିକ ଗରମ ହୁଏ। ଅକ୍ଷାଂଶ ବୃଦ୍ଧି ହେଲେ ତାପମାତ୍ରା ହ୍ରାସ ପାଏ। ଅକ୍ଷାଂଶ ହେଉଛି ନିମ୍ନ ଅକ୍ଷାଂଶରେ ସୌର ରଶ୍ମି ସଳଖ ସିଧା ପଡ଼ିଥିଲେ ଅଧିକ ଗରମ ହୁଏ, ଯାହାଫଳରେ ଅକ୍ଷାଂଶ ସେଠି ବୃଦ୍ଧି ହେଇକି ତାପମାତ୍ରାଟି ହ୍ରାସ ପାଏ ବା ତାପମାତ୍ରା ସେ ଜାଗାରେ କମିଯାଏ। ତାପରେ ଆଉ ଗୋଟେ ଅଛି ସମୁଦ୍ର ପତନ ଠାରୁ ଉଚ୍ଚତା। ସମୁଦ୍ର ପତନ ଠାରୁ 1 କିଲୋମିଟର ଉଚ୍ଚତା ବୃଦ୍ଧିରେ ତାପମାତ୍ରା 6.4 ଡିଗ୍ରୀ। କଣ ନା ସମୁଦ୍ର ପତନ ଠାରୁ 1 କିଲୋମିଟର ଉଚ୍ଚତା ବୃଦ୍ଧିରେ ତାପମାତ୍ରା ଗୋଟେ କେତେ? 6.4 ଡିଗ୍ରୀ ସେଲସିୟସ ହାରରେ ହ୍ରାସ ପାଏ। ତେଣୁ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଏ। ଯଦି ଉଚ୍ଚତା ଯେହେତୁ 1 କିଲୋମିଟର ଉପରକୁ 6.4 ଡିଗ୍ରୀ ସେଲସିୟସ ହେଇଥାଏ, ତେଣୁ ଉଚ୍ଚତା ବୃଦ୍ଧି ସହ ତାପମାତ୍ରାଟି ହ୍ରାସ ପାଇଥାଏ। ତାପରେ ଅଛି ଗୋଟେ ଜଳ ସ୍ଥଳଭାଗ ବଣ୍ଟନ। ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ଅଧିକ ଗରମ ଓ ଶୀତ ଅନୁଭୂତ ହୁଏ ନାହିଁ, କାରଣ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୁଏ, ଶୀଘ୍ର ଥଣ୍ଡା ହୋଇଯାଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ହୁଏ ଆଉ ବିଳମ୍ବରେ ଥଣ୍ଡା ହୁଏ। ସାମୁଦ୍ରିକ ସ୍ରୋତ ପଏଣ୍ଟ ଅଛି ତାର। ସାମୁଦ୍ରିକ ସ୍ରୋତ, ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରଭାବରେ ଉପକୂଳ ଅଞ୍ଚଳ ଜଳବାୟୁ ଅପେକ୍ଷାକୃତ ଉଷ୍ମ ଥାଏ, ଆଉ ଶୀତଳ ସାମୁଦ୍ରିକ ସ୍ରୋତ ପ୍ରଭାବିତ ଅଞ୍ଚଳରେ ଅପେକ୍ଷାକୃତ ଶୀତଳ ଥାଏ। କୋଉଠି ଉଷ୍ମ ଅଧିକ ଥାଏ ନା ଉଷ୍ମ ସାମୁଦ୍ରିକ ସ୍ରୋତର ପ୍ରଭାବ ଯୋଉଠି ଉପକୂଳ ଅଞ୍ଚଳରେ ପଡେ, ଜଳବାୟୁ ଥାଏ, ସେଠି ଜଳବାୟୁଟା ଅତ୍ୟଧିକ ଉଷ୍ମ ଥାଏ। ଆଉ ଶୀତଳ ସାମୁଦ୍ରିକ ସ୍ରୋତ ପ୍ରଭାବିତ ଯେଉଁ ଅଞ୍ଚଳ ଗୁଡ଼ିକ, ସେଠି ଅପେକ୍ଷାକୃତ ଶୀତଳ ଥାଏ। ପବନର ଦିଗ, ଜଳବାୟୁ ପାଣିପାଗ ନିୟମକାରେ ଗୋଟେ ଅଛି ପବନର ଦିଗ ଗୋଟେ ପାର୍ଟ ଅଛି। ସମୁଦ୍ରରୁ ପ୍ରବାହିତ ବାୟୁ ଜଳୀୟ ବାଷ୍ପ ଗ୍ରହଣ କରିଥିବାରୁ ଏହା ବର୍ଷା କରାଏ। ପବନ କଣ ଗୋଟେ ପାଣିଟାକୁ ଟାଣିଲେ ହିଁ ସେ ବୃଷ୍ଟି କରେ, ବର୍ଷା କରେଇବ। ମାତ୍ର ସ୍ଥଳଭାଗରୁ ପ୍ରବାହିତ ବାୟୁ ଶୁଷ୍କ ଥିବାରୁ ଏହା ବୃଷ୍ଟି କରାଇ ପାରେ ନାହିଁ। ସ୍ଥଳଭାଗରୁ ଯୋଉ ପବନ ଯୋଉ ବାୟୁଟିକୁ ଟାଣେ, ଯୋଉ ପାଣିକୁ ଟାଣେ, ଯେହେତୁ ସ୍ଥଳଭାଗରେ ବିଶେଷ କିଛି ନଥାଏ, ସେଥିପାଇଁ ବାୟୁ କଣ କରେ ନା ବୃଷ୍ଟି କରିପାରେ ନାହିଁ। ତେଣୁ ଉଦ୍ଭିଦ ଗୋଟେ ଉଦ୍ଭିଦ ବହୁଳ ଅଞ୍ଚଳ ଜଙ୍ଗଲରେ ଭୂମି ଆର୍ଦ୍ର ଥାଏ ଏବଂ ବୃଷ୍ଟିପାତ ହୁଏ। ଉଦ୍ଭିଦ ବିହୀନ ମରୁ ଅଞ୍ଚଳ, ସେଠି କଣ ନା ଯେହେତୁ ସବୁଆଡ଼େ ଶୁଖିଲା, ତାକୁ ପବନ ତା ଦେହରୁ କୌଣସି ଜଳୀୟ ଅଂଶ ଟାଣିପାରେ ନାହିଁ, ଯାହାଫଳରେ କି ମରୁଭୂମି ଅଞ୍ଚଳରେ ବୃଷ୍ଟିପାତ କମ ହୁଏ। କିନ୍ତୁ ଯୋଉ ଉଦ୍ଭିଦ ଅଞ୍ଚଳ ଯୋଉଗୁଡ଼ିକ, ସେଠି କଣ ନା ଯେହେତୁ ଗଛ ତଳେ ମାଟିରୁ ପାଣି ପବନ ଟାଣିପାରେ, ଯେହେତୁ ସେଠି ବୃଷ୍ଟି ଅଧିକ ହୋଇଥାଏ ବା ଆର୍ଦ୍ର ଥିବା ଅଞ୍ଚଳରେ ବୃଷ୍ଟିପାତ ଅଧିକ ହୁଏ, ଶୁଷ୍କ ଅଞ୍ଚଳ ବା ମରୁଭୂମି ଅଞ୍ଚଳରେ ବୃଷ୍ଟିପାତ କମ ହୁଏ। ତାପରେ ଆମେ ପଢିବା ଜଳବାୟୁର ଉପାଦାନ।
ଜଳବାୟୁର ଉପାଦାନ, ଜଳବାୟୁ କେତେକ କାରକ ବା ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ତା ଭିତରୁ କଣ ନା ଜଳବାୟୁର ଉପାଦାନ ଗୁଡ଼ିକ କଣ ନା ବୃଷ୍ଟିପାତ, ମେଘ, ବାୟୁର ଆର୍ଦ୍ରତା, ବାୟୁ ତାପମାତ୍ରା, ବାୟୁ ଚାପ ଓ ବାୟୁ ପ୍ରବାହ। ଏଗୁଡ଼ିକ ହେଉଛି ଜଳବାୟୁର ଉପାଦାନ ଗୁଡ଼ିକ। ଭୂପୃଷ୍ଠରେ ସଂଗୃହୀତ ସୌରଭି ତାପ ବିଷୁବରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। କଣ ନା ଭୂପୃଷ୍ଠରେ ସଂଗୃହୀତ ସୌରଭି ତାପ, ଭୂପୃଷ୍ଠରେ ଯୋଉ ବାତାବରଣ, ଯୋଉ ତାପଟା ସୌରଭି ହେଇକି ବିଷୁବରେଖା ଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ଭୂପୃଷ୍ଠରେ ସଂଗୃହୀତ ତାପ ବାୟୁମଣ୍ଡଳକୁ ବିକିରିତ ହୋଇଥାଏ। ଏହା ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ ଦ୍ୱାରା ଶୋଷିତ ହୋଇ ବାୟୁମଣ୍ଡଳର ତାପମାତ୍ରାକୁ ବଢ଼ାଇ ଦେଇଥାଏ। କଣ ନା ଆମର ଭୂପୃଷ୍ଠରେ ଯୋଉ ତାପଟି ସଂଗୃହୀତ ହୋଇଥାଏ, ସେଟା କଣ ହେଇଥାଏ ନା ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ଏଇ ଦିଟାକୁ ଶୋଷିକି ବାୟୁଟା ଆମର ଗରମଟାକୁ ବଢେଇ ଦେଇଥାଏ। ବାୟୁ ତାପମାତ୍ରା ଦିନବେଳା କ୍ରମଶଃ ବୃଦ୍ଧି ପାଇ ଅପରାହ୍ନରେ ସର୍ବାଧିକ ଓ ରାତିରେ କ୍ରମଶଃ ହ୍ରାସ ପାଇ ଭୋର ସମୟରେ ସର୍ବନିମ୍ନ ହୋଇଥାଏ। ଯେତେବେଳେ ଆମର ଟେମ୍ପରେଚର ମପାଯାଏ କୌଣସି ଜାଗାର ବା କୌଣସି ଗୋଟେ ଏରିଆର, ତାହେଲେ ଯାହାହେଲେ ବି ତା ଟେମ୍ପରେଚରଟା ଫ୍ଲକ୍ଚୁଏଟ୍ କରିବ। କଣ ନା ଦିନ ବେଳା ଯାହା ତାର ଟେମ୍ପରେଚର ଥିବ, ସନ୍ଧ୍ୟା ବେଳକୁ ଗୋଟେ ପ୍ରକାର ଥିବ, ରାତିରେ ଗୋଟେ ପ୍ରକାର ଥିବ, ଭୋର ସମୟରେ ଗୋଟେ ପ୍ରକାର ଥିବ ତାର ଟେମ୍ପରେଚରଟା। ସେ ଆମର ଦିନ ବେଳା ଯଦି 40 ଅଛି, ରାତିରେ ସେଇଟା 28, ଭୋର ଭୋର ସେଇଟା 21, 22, ଏମିତି ଟେମ୍ପରେଚର ଥାଏ। ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ଦୈନିକ ତାପ ବ୍ୟବଧାନ, ଦୈନିକ ତାପ ବ୍ୟବଧାନ କାହାକୁ କୁହାଯାଏ? ଦୈନିକ ତାପ ବ୍ୟବଧାନ କାହାକୁ କୁହାଯାଏ ନା ଦିନର ମାନେ ସବୁଦିନର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ କୁହାଯାଏ। ସେହିପରି ବର୍ଷ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। କଣ? ବାର୍ଷିକ ତାପଚକ୍ର। ଦୈନିକ ତାପ ଗଲା ଯେ ବାର୍ଷିକ ତାପଚକ୍ର। ବର୍ଷକ ଭିତର ସମସ୍ତ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧି, ଯେଉଁ କମ ବେଶୀ, ଏଇସବୁକୁ ବାର୍ଷିକ ତାପଚକ୍ର କୁହାଯାଏ। ପୃଥିବୀର ଶକ୍ତି ସଂଗ୍ରହ ଓ ଶକ୍ତି ବିକିରଣ ମଧ୍ୟରେ ସମତା ରହିବାକୁ ପୃଥିବୀର ତାପ ବଜେଟ କୁହାଯାଏ। ତାପ ବଜେଟ କାହାକୁ କୁହାଯାଏ? ତାପ ବଜେଟ। ତାପ ବଜେଟ, ପୃଥିବୀର ଶକ୍ତି ସଂଗ୍ରହ ଓ ଶକ୍ତି ବିକିରଣ ମଧ୍ୟରେ ସମତା ରହିବାକୁ ପୃଥିବୀର ତାପ ବଜେଟ କୁହାଯାଏ। ବର୍ଷର ଉଷ୍ମତମ ଓ ଶୀତଳତମ ମାସ ଦ୍ୱୟର ହାରାହାରି ତାପମାତ୍ରା ବ୍ୟବଧାନକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ। ବର୍ଷର କଣ, ବର୍ଷକ ଭିତରେ ଯେତିକ ଉଷ୍ମତମ ଓ ଶୀତଳତମ ମାସ ଦ୍ୱୟର ହାରାହାରି ତାପମାତ୍ରା ବ୍ୟବଧାନକୁ ବାର୍ଷିକ ତାପ ବ୍ୟବଧାନ କୁହାଯାଏ।
ସାଙ୍ଗେ ସାଙ୍ଗେ ଦେଇଦେଲେ।
ପୃଥିବୀର ମୁଖ୍ୟ ତାପମଣ୍ଡଳ କଣ? ପୃଥିବୀର ପାଞ୍ଚଟି ତାପମଣ୍ଡଳ ଦେଖାଯାଏ, ଯଥା ଗ୍ରୀଷ୍ମମଣ୍ଡଳ ବା କ୍ରାନ୍ତିମଣ୍ଡଳ, ଯୋଉଟାକି ଯୋଉ ପାଞ୍ଚଟି ତାପମଣ୍ଡଳ ଦେଖାଯାଏ ତାଥିରୁ ଗୋଟେ ହେଉଛି ଗ୍ରୀଷ୍ମମଣ୍ଡଳ, ବା ଯୋଉଟା କ୍ରାନ୍ତିମଣ୍ଡଳ କୁହାଯାଏ। ଗ୍ରୀଷ୍ମମଣ୍ଡଳ ବା କ୍ରାନ୍ତିମଣ୍ଡଳ ପ୍ରସିଦ୍ଧ ହେଉଛି ଉତ୍ତର ଗୋଲାର୍ଦ୍ଧରୁ 23.5 ଡିଗ୍ରୀ ସେଲସିୟସ, ଉତ୍ତର ଗୋଲାର୍ଦ୍ଧରୁ 23.5 ଡିଗ୍ରୀ ସେଲସିୟସ ଦକ୍ଷିଣ ଗୋଲାର୍ଦ୍ଧର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ ବା କ୍ରାନ୍ତିମଣ୍ଡଳ କୁହାଯାଏ।
ନାତିଶୀତୋଷ୍ଣ ମଣ୍ଡଳ ଉଭୟ ଗୋଲାର୍ଦ୍ଧର କ୍ରାନ୍ତି ବୃତ୍ତ ଠାରୁ ମେରୁ ବୃତ୍ତ ପର୍ଯ୍ୟନ୍ତ ନାତିଶୀତୋଷ୍ଣ ମଣ୍ଡଳ। ଉଭୟ ହେଉଛନ୍ତି ଉତ୍ତର ଗୋଲାର୍ଦ୍ଧରୁ କ୍ରାନ୍ତି ବୃତ୍ତ ଠାରୁ ମେରୁ ବୃତ୍ତ ପର୍ଯ୍ୟନ୍ତ। ଉତ୍ତର ତାର ନାତିଶୀତୋଷ୍ଣ ମଣ୍ଡଳ ଯୋଉ ଅଛି, ତାର ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ହଉଛି କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ସେହିପରି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ହେଉଛି ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧର ମେରୁ ବୃତ୍ତ ଠାରୁ ମେରୁ ମଧ୍ୟସ୍ଥ ଅଞ୍ଚଳକୁ ହିମମଣ୍ଡଳ କୁହାଯାଏ। ସିଏ ବି ଦୁଇଟି, ଉତ୍ତର ହିମମଣ୍ଡଳ ଆଉ ଦକ୍ଷିଣ ହିମମଣ୍ଡଳ। ଉତ୍ତର ହିମମଣ୍ଡଳ ଆଉ ଦକ୍ଷିଣ ହିମମଣ୍ଡଳ। ଉତ୍ତର ହିମମଣ୍ଡଳ ହେଉଛି 66.5 ଡିଗ୍ରୀ ସେଲସିୟସ। କୋଉଠୁ ନା ଉତ୍ତର ଠାରୁ ଉତ୍ତର ମେରୁ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଉତ୍ତର ହିମମଣ୍ଡଳ କୁହାଯାଏ। ଦକ୍ଷିଣ ହିମମଣ୍ଡଳ ସେହିପରି 66.5 ଡିଗ୍ରୀ ସେଲସିୟସ ଦକ୍ଷିଣ ମେରୁ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦକ୍ଷିଣ ହିମମଣ୍ଡଳ କୁହାଯାଏ। ତାପରେ ଆମେ ପଢିବା ବାୟୁମଣ୍ଡଳର ଚାପ। ବାୟୁମଣ୍ଡଳର ଚାପ, ବାୟୁର ଓଜନ ଅଛି, ତେଣୁ ବାୟୁମଣ୍ଡଳ ଭୂପୃଷ୍ଠରେ ଚାପ ପକାଏ। ବାୟୁର ତାର ନିଜସ୍ୱ ଗୋଟେ ଓଜନ ଅଛି। ଆମେ ଆଗ ପଢିଛୁ କଣ କଣ ଉପାଦାନ ବାୟୁରେ ଅଛି। ନିଶ୍ଚୟ ତାର ଗୋଟେ ହେଭିନେସ୍ ବାୟୁରେ ଥିବ, ଯୋଉଟାକି ସେ ବାୟୁମଣ୍ଡଳ ଭୂପୃଷ୍ଠରେ ଗୋଟେ ଚାପ ପକାଏ। ସମୁଦ୍ର ପତନରେ ବାୟୁ ଚାପ ସର୍ବାଧିକ ଓ ଉଚ୍ଚତା ବୃଦ୍ଧିରେ ବାୟୁର ଘନତ୍ୱ ହ୍ରାସ ପାଉଥିବାରୁ ବାୟୁ ଚାପ ହ୍ରାସ ପାଏ। ଆମେ ବାୟୁ ଚାପ ମାପିବା ମିଟର ହେଉଛି ବ୍ୟାରୋମିଟର କୁହାଯାଏ। ବ୍ୟାରୋମିଟର ବା ଚାପମାନ ଯନ୍ତ୍ରରେ ବାୟୁ ଚାପ ନିର୍ଣ୍ଣୟ କରାଯାଏ। ବାୟୁ ମାପିବା ପାଇଁ ବ୍ୟାରୋମିଟର ବ୍ୟବହାର କରାଯାଏ। ବ୍ୟାରୋମିଟର। ଉଷ୍ଣ ବାୟୁରେ ବାୟୁଚାପ କମ ଓ ଶୀତଳ ବାୟୁରେ ବାୟୁଚାପ ଅଧିକ ଥାଏ। ଗରମ ଥାଏ ଯେତେବେଳେ ଉଷ୍ମ ବାୟୁରେ, ମାନେ ଗରମ ବାୟୁଟା, ତା ଦେହରେ ଚାପ କମ ଥାଏ, ଆଉ ଯୋଉଟା ଶୀତଳ ବାୟୁଟା ତାର ଚାପ ଅଧିକ ଥାଏ। ପୃଥିବୀର ମୁଖ୍ୟ ଚାପ ବଳୟ। ପୃଥିବୀର ମୁଖ୍ୟ ଚାପ ବଳୟ। ବାୟୁ ଚାପ ଦୃଷ୍ଟିରୁ ପୃଥିବୀକୁ କେତେ ଗୁଡ଼ିଏ ଚାପ ବଳୟରେ ବିଭକ୍ତ କରାଯାଇଛି। ନିରକ୍ଷ ଲଘୁଚାପ ବଳୟ। ନିରକ୍ଷ ଲଘୁଚାପ ବଳୟ। ନିରକ୍ଷ ଲଘୁଚାପ ବଳୟ ହେଉଛି ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମୀକ୍ଷା ରେଖା, 5 ଡିଗ୍ରୀ, 5 ଡିଗ୍ରୀ, 5 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ଅଧିକ ତାପମାତ୍ରା ରହୁଥିବାରୁ ବାୟୁଚାପ କମ ରହି ଲଘୁଚାପ ବଳୟ ସୃଷ୍ଟି ହୁଏ। ଯେତେବେଳେ ଲଘୁଚାପ ହୁଏ, ସେତେବେଳେ କଣ ହୁଏ ନା ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ଅଧିକ ତାପମାତ୍ରା, ମାନେ ସେଠି ପବନର ତାପମାତ୍ରାଟା ଅଧିକ ହେଇଯାଇଥାଏ, ଯାହାଫଳରେ ବାୟୁଚାପ କମ ହୋଇ ଲଘୁଚାପ ବଳୟ ସୃଷ୍ଟି ହୁଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଚଳନଶୂନ୍ୟ ଥିବାରୁ ଏହାକୁ ନିରକ୍ଷ ଶାନ୍ତ ବଳୟ କୁହାଯାଏ। ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଉଭୟ ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ, 25 ଡିଗ୍ରୀରୁ 35 ଡିଗ୍ରୀ ସେଲସିୟସ, 35 ଡିଗ୍ରୀ ସେଲସିୟସ ସୀମାରେଖା ମଧ୍ୟରେ ଏହି ଗୁରୁଚାପ ବଳୟ ରହିଛି। କୋଉଠି? ଉଭୟ ଗୋଲାର୍ଦ୍ଧରେ ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସେଲସିୟସ ସମୀକ୍ଷା ରେଖା ମଧ୍ୟରେ ଏହି ଗୁରୁଚାପ ବଳୟଟି ରହିଥାଏ। ଉଭୟ ଗୋଲାର୍ଦ୍ଧରେ ଦୁଇଟି ଗୁରୁଚାପ ବଳୟ ରହିଛି। ଏଠାରେ ବାୟୁ ସର୍ବଦା ନିମ୍ନଗାମୀ ତଥା ବାୟୁର ପାର୍ଶ୍ୱ ପ୍ରବାହ ନଥାଏ, ତେଣୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ। ଉପମେରୁ ଦେଶୀୟ ଲଘୁଚାପ ବଳୟ ଗୋଟେ ଅଛି। ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ, 60 ଡିଗ୍ରୀରୁ 70 ଡିଗ୍ରୀ, 60 ଡିଗ୍ରୀରୁ 70 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ବାୟୁ ପୃଥିବୀର ଦ୍ରୁତ ଆବର୍ତ୍ତନ ଯୋଗୁଁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ଖେଳି ଯାଇ ଲଘୁଚାପ ବଳୟ ସୃଷ୍ଟି କରେ। ସେଇ ଉପମେରୁଦେଶୀୟ ଲଘୁଚାପ ବଳୟ ଯେତେବେଳେ 60ରୁ 70 ଡିଗ୍ରୀ ସମୀକ୍ଷା ରେଖା ମଧ୍ୟରେ ବାୟୁ ପୃଥିବୀର ଦ୍ରୁତ ଆବର୍ତ୍ତନ ଯୋଗୁଁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ଖେଳି ଯାଇ ଲଘୁଚାପ ବଳୟ ସୃଷ୍ଟି କରେ। ମେରୁଦେଶୀୟ ଗୁରୁଚାପ ବଳୟ, ଉଭୟ ମେରୁ ଅଞ୍ଚଳର ବାୟୁ ଶୀତଳ ଓ ଓଜନିଆ ହେତୁ ଉଭୟ ମେରୁ ଅଞ୍ଚଳରେ ଗୁରୁଚାପ ବଳୟ ସୃଷ୍ଟି ହୋଇଥାଏ। ଆମେ ଆଗ ପଢିବା ବାୟୁ ପ୍ରବାହ। ବାୟୁ ପ୍ରବାହ କଣ ଦେଇଛି? ବାୟୁ ସର୍ବଦା ଗୁରୁଚାପ ଅଞ୍ଚଳରୁ, ଗୁରୁଚାପରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଭୂପୃଷ୍ଠ ସହ ସମାନ୍ତର ଭାବେ ବହୁଥିବା ବାୟୁକୁ ପବନ ଏବଂ ନିମ୍ନମୁଖୀ ଓ ଉର୍ଦ୍ଧ୍ୱମୁଖୀ ବାୟୁକୁ ବାୟୁ ସ୍ରୋତ କୁହାଯାଏ। ଯୋଉଟା ନିମ୍ନମୁଖୀ, ଯୋଉଟା ଉର୍ଦ୍ଧ୍ୱମୁଖୀ ବାୟୁ, ସେଇଟାକୁ ବାୟୁ ସ୍ରୋତ କୁହାଯାଏ। ବାୟୁ ପ୍ରବାହ ମୁଖ୍ୟତଃ ଚାରି ଶ୍ରେଣୀ। ବାୟୁ ପ୍ରବାହ ହେଉଛି ମୁଖ୍ୟତଃ ଚାରି ଶ୍ରେଣୀ। ଚାରି ଶ୍ରେଣୀର ବାୟୁ ପ୍ରବାହ ହେଉଛି କଣ କଣ ନା ନିୟତ ବାୟୁ ପ୍ରବାହ, ଦ୍ୱିତୀୟ ହେଉଛି ସାମୟିକ ବାୟୁ, ତୃତୀୟ ହେଉଛି ସ୍ଥାନୀୟ ବାୟୁ, ଚତୁର୍ଥ ହେଉଛି ଆକସ୍ମିକ ବାୟୁ। ନିୟତ ବାୟୁ ପ୍ରବାହ, ସାମୟିକ ବାୟୁ, ସ୍ଥାନୀୟ ବାୟୁ ପ୍ରବାହ, ଆକସ୍ମିକ ବାୟୁ ପ୍ରବାହ। ସେଗୁଡ଼ିକ ପୁଣି କେତୋଟି ନିୟତ ବାୟୁ ବି ଅଛି। କଣ ନା ବାଣିଜ୍ୟ ବାୟୁ ଆଉ ପଶ୍ଚିମା ବାୟୁ, ମେରୁ ବାୟୁ। ଏଠି କଣ କଣ ଅଛି ନା ବାଣିଜ୍ୟ ବାୟୁ, ଆଉ ଗୋଟେ ହଉଛି ପଶ୍ଚିମା ବାୟୁ, ଗୋଟେ ହଉଛି ମେରୁ ବାୟୁ। ଏଗୁଡ଼ିକ ହଉଛି ନିୟତ ବାୟୁ ପ୍ରବାହର ଇଏ। ତାପରେ ଆସୁଛି ସାମୟିକ ବାୟୁ। ସାମୟିକ ବାୟୁ ହଉଛି ସମୁଦ୍ର ବାୟୁ, ସ୍ଥଳ ବାୟୁ, ମୌସୁମୀ ବାୟୁ। ସମୁଦ୍ର ବାୟୁ, ସ୍ଥଳ ବାୟୁ ଆଉ ମୌସୁମୀ ବାୟୁ। ଏଗୁଡ଼ିକ ହେଉଛି ସାମୟିକ ବାୟୁ ପ୍ରବାହ। ସ୍ଥାନୀୟ ବାୟୁ ହେଉଛି ଲୁ, ଚିନୁକ, ଏଗୁଡ଼ିକ ହେଉଛି ସ୍ଥାନୀୟ ବାୟୁ। ଏଗୁଡ଼ିକ ହେଉଛି ସ୍ଥାନୀୟ ବାୟୁ। ତାପରେ ଆକସ୍ମିକ ବାୟୁ ହେଉଛି ବାତାବର୍ତ୍ତ ଆଉ ପ୍ରତ୍ୟେକ ବାତାବର୍ତ୍ତ। ଏଗୁଡ଼ିକ ହେଉଛି ଆକସ୍ମିକ ବାୟୁ। ଆଉ କାଳବୈଶାଖୀ। କାଳବୈଶାଖୀ ବି ଆକସ୍ମିକ ହୁଏ। କାଳବୈଶାଖୀ।
ହେଉଛି ଆକସ୍ମିକ ବାୟୁ ପ୍ରବାହର। ଏ ବିଷୟରେ ଆମେ ପର କ୍ଲାସରେ ବାୟୁ ଇଏ ବିଷୟରେ ଜାଣିବା। ହୋମୱାର୍କ ଦଉଛି ପିଲାମାନେ, ହୋମୱାର୍କ କ୍ୱେଶ୍ଚିନ୍ ଲେଖ। ଦୈନିକ ତାପ ବ୍ୟବଧାନ କାହାକୁ କୁହାଯାଏ? 2 ନମ୍ବର, ବାୟୁଚାପ କାହା ଦ୍ୱାରା ନିର୍ଣ୍ଣୟ କରାଯାଏ? ଉପକ୍ରାନ୍ତୀୟ ଶାନ୍ତ ବଳୟ କାହାକୁ କୁହାଯାଏ? ଉପକ୍ରାନ୍ତୀୟ 4 ନମ୍ବର, ବାୟୁ ପ୍ରବାହ ମୁଖ୍ୟତଃ କେତେ ଶ୍ରେଣୀରେ ଓ କଣ କଣ? ବାୟୁ ପ୍ରବାହ ମୁଖ୍ୟତଃ କେତେ ଶ୍ରେଣୀର ଓ କଣ କଣ? 5 ନମ୍ବର, ଜଳବାୟୁର ଉପାଦାନ ଗୁଡ଼ିକ କଣ? ଜଳବାୟୁର ଉପାଦାନ ଗୁଡ଼ିକ ଜଳବାୟୁର ଉପାଦାନ ଗୁଡ଼ିକ କଣ? ପିଲାମାନେ, ଏଗୁଡ଼ିକ ସବୁ ହୋମୱାର୍କ ଖାତାରେ ଆର ପ୍ରଶ୍ନ ଉତ୍ତର କରିଦେବ। ନେକ୍ସଟ କ୍ଲାସରେ।